ବଲିଉଡ ସୁପରଷ୍ଟାର ସଲମାନ ଖାନଙ୍କୁ ହତ୍ୟା କରିବା ପାଇଁ ହୋଇଥିଲା ଏକ ବଡ଼ ଷଡ଼ଯନ୍ତ୍ର। ପଞ୍ଜାବୀ ଗାୟକ ସିଦ୍ଧୁ ମୁସେୱାଲା ହତ୍ୟା ମାମଲାରେ ଗିରଫ ସୁଟର ଦୀପକ ମୁଣ୍ଡି ଗିରଫ ହେବା ପରେ ଏ ଚାଞ୍ଚଲ୍ୟକର ତଥ୍ୟ ଏବେ ସାମ୍ନାକୁ ଆସୁଛି। ଗତକାଲି ପଞ୍ଜାବ ପୋଲିସ ପଶ୍ଚିମବଙ୍ଗ ଓ ନେପାଳ ସୀମାରୁ ଦୀପକକୁ ଗିରଫ କରିଥିଲା। ଏହାପରେ ସଲମାନ ଖାନଙ୍କୁ ହତ୍ୟା କରିବା ନେଇ ଗ୍ୟାଙ୍ଗଷ୍ଟର ଲରେନ୍ସ ବିଷ୍ଣୋଇ ଆଉ ଗୋଲ୍ଡି ବ୍ରାର ମିଳିତ ଭାବରେ ହତ୍ୟା ଯୋଜନା କରିଥିବା ଜଣାପଡ଼ିଛି। କୃଷ୍ଣସାର ମୃଗ ଶିକାର ଘଟଣାରେ ବଲିଉଡ ସୁପରଷ୍ଟାର ସଲମାନ ଖାନ ଲରେନ୍ସ ବିଷ୍ଣୋଇଙ୍କ ଟାର୍ଗେଟକୁ ଆସିଥିଲେ। ବିଭିନ୍ନ ସମୟରେ ଏ ହାଇ ପ୍ରୋଫାଇଲ ଅଭିନେତାଙ୍କୁ ହତ୍ୟା ଧମକ ଆସିଛି। ତାଙ୍କୁ ଆଉ ତାଙ୍କ ବାପାଙ୍କୁ ହତ୍ୟା ଧମକ କଥା ସାମ୍ନାକୁ ଆସିଥିଲା। ଆଉ ଏ ସମ୍ପର୍କରେ ପୁଲିସକୁ ମଧ୍ୟ ସେ ଅବଗତ କରାଇଥିଲେ। ପୁଲିସ ଠାରୁ ଏକ ଲାଇସେନ୍ସ ପ୍ରାପ୍ତ ବନ୍ଧୁକ ରଖିବା ପାଇଁ ମଧ୍ୟ ଆବେଦନ କରିଥିଲେ ମୁମ୍ବାଇ ପୁଲିସ ନିକଟରେ, କମିଶନରଙ୍କ ନିକଟରେ। ଏକଥା ଆମେ ଗତ କିଛି ଦିନ ତଳୁ ଜାଣିଛୁ। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ କଡ଼ା ସିକ୍ୟୁରିଟି ବ୍ୟବସ୍ଥା ଭିତରେ, କଡ଼ା ସୁରକ୍ଷା ବ୍ୟବସ୍ଥା ଭିତରେ ଥିଲେ ମଧ୍ୟ ସଲମାନ ଖାନଙ୍କୁ କେଉଁ ନା କେଉଁଠି ଆକ୍ରମଣ କରାଯାଇପାରେ ଆଶଙ୍କା ବିଭିନ୍ନ ସମୟରେ ସେ କରିଆସୁଥିଲେ। ଏବଂ ଲୋକପ୍ରିୟତାର ଶୀର୍ଷରେ ଥିବା, ଅନ୍ୟତମ ଶ୍ରେଷ୍ଠ କଳାକାର ମାନ୍ୟତା ପାଉଥିବା ଆଉ ଗୋଟିଏ ପରେ ଗୋଟିଏ ହିଟ୍ ଚଳଚ୍ଚିତ୍ର ଭେଟି ଦେଉଥିବା ସଲମାନ ଖାନଙ୍କୁ ହତ୍ୟା କରିବା ପାଇଁ ଯୋଜନା ହେଇଥିଲା ଆସିଲା ପରେ ବା ସାମ୍ନାକୁ ଆସିବା ପରେ ସମସ୍ତେ ତାଜୁବ ହେଉଛନ୍ତି। ଆସନ୍ତୁ କିଛି ତଥ୍ୟ ଉପରେ ନଜର ପକାଇବା ଏ ସମ୍ପର୍କରେ। କିଛି ସଲମାନଙ୍କୁ ହତ୍ୟା ପାଇଁ ହୋଇଥିଲା ଏକ ବଡ଼ ଷଡ଼ଯନ୍ତ୍ର। ଆପଣ ଦେଖନ୍ତୁ, ଦୀପକ ମୁଣ୍ଡି ଯେ ସୁଟର ଧରାପଡ଼ିଛି ବର୍ତ୍ତମାନ ସମୟରେ ଏବଂ ସିଦ୍ଧୁ ମୁସେୱାଲାଙ୍କୁ ହତ୍ୟା କରିବା ପରେ ସଲମାନଙ୍କୁ ହତ୍ୟା କରିବା ପାଇଁ ଯୋଜନା ହୋଇଥିଲା, ଏକଥା ସାମ୍ନାକୁ ଆସିଥିଲା। ମେ 29 ତାରିଖରେ ପଞ୍ଜାବୀ ଗାୟକ ସିଦ୍ଧୁ ମୁସେୱାଲାଙ୍କୁ ହତ୍ୟା କରାଯାଇଥିଲା। ଗୁଳି କରି ହତ୍ୟା କରାଯାଇଥିଲା ସିଦ୍ଧୁ ମୁସେୱାଲାଙ୍କୁ। ମେ 28 ତାରିଖରେ ପଞ୍ଜାବ ସରକାର 424 ଜଣ ଭିଆଇପିଙ୍କର ସୁରକ୍ଷା ପ୍ରତ୍ୟାହାର କରିଥିଲେ, ଯାହା ଭିତରେ ସିଦ୍ଧୁ ମୁସେୱାଲା ମଧ୍ୟ ଥିଲେ। ତାଙ୍କର ମଧ୍ୟ ସୁରକ୍ଷା ପ୍ରତ୍ୟାହାର କରାଯାଇଥିଲା ମେ 28ରେ। ଆଉ ଗୋଟିଏ ଦିନ ପରେ ମେ 29 ତାରିଖରେ ତାଙ୍କୁ ହତ୍ୟା କରାଯାଇଥିଲା। ସିଦ୍ଧୁ ମୁସେୱାଲାଙ୍କର ସୁରକ୍ଷା ମଧ୍ୟ ପ୍ରତ୍ୟାହାର କରାଯାଇଥିଲା। ଆଉ ସିଦ୍ଧୁ ମୁସେୱାଲାଙ୍କୁ ହତ୍ୟା କରିଥିଲା ଦୀପକ ମୁଣ୍ଡି, ଯିଏ ସୁଟର। ତ ପରବର୍ତ୍ତୀ ଲାଇନକୁ ଯିବା। ସିଦ୍ଧୁ ମୁସେୱାଲାଙ୍କର ବି ପ୍ରତ୍ୟାହାର ହେଇଛି ସୁରକ୍ଷା। ଗୋଟିଏ ଦିନ ପରେ ହିଁ ତାଙ୍କୁ ହତ୍ୟା କରାଯାଇଛି। ଆଉ ସୁରକ୍ଷା ପ୍ରତ୍ୟାହାର ହେବାର ଦିନକ ପରେ ହିଁ ତାଙ୍କୁ ଗୁଳି କରି ହତ୍ୟା କରାଯାଇଛି। ଅର୍ଥାତ୍ ଆପଣ ଦେଖନ୍ତୁ ଯେ ମେ 28ରେ ସୁରକ୍ଷା ପ୍ରତ୍ୟାହାର ହେଉଛି ଆଉ ଦିନକ ପରେ ମେ 29 ତାରିଖରେ ତାଙ୍କୁ ଗୁଳି କରି ହତ୍ୟା କରାଯାଉଛି। ସିଦ୍ଧୁ ମୁସେୱାଲାଙ୍କୁ ଯିଏ ହତ୍ୟା କରିଥିଲା ବା ପ୍ରତ୍ୟକ୍ଷ ଭାବରେ ହତ୍ୟା କରିଥିଲା ସୁଟର, ସେ ଥିଲା ଦୀପକ ମୁଣ୍ଡି। ଫେରାର ହୋଇଯାଇଥିଲା। ତାକୁ ପଞ୍ଜାବ ପୋଲିସ, ଦୀପକ ମୁଣ୍ଡି, ଏ ଚେହେରା ଆପଣ ଭଲ ଭାବରେ ଦେଖୁଛନ୍ତି, ୟାକୁ ଗିରଫ କରିବାରେ ପଞ୍ଜାବ ପୋଲିସ ସଫଳ ହୋଇଛି। ଆଉ ପଶ୍ଚିମବଙ୍ଗ ନେପାଳ ବର୍ଡରରୁ ତାକୁ ପଞ୍ଜାବ ପୋଲିସ ଗତକାଲି ଗିରଫ କରିଛି। ପୂର୍ବରୁ ଯେଉଁ ଚର୍ଚ୍ଚା ହେଉଥିଲା, ଦୀପକ ମୁଣ୍ଡି ଗିରଫ ହେଲା ପରେ ତାକୁ ପଚରାଉଚରା କରାଗଲା ପରେ ଏଥିରେ ଅନେକ କିଛି ତଥ୍ୟ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ଆଉ ଦୀପକ ମୁଣ୍ଡିକୁ ପଚରାଉଚରା କଲା ପଞ୍ଜାବ ପୋଲିସ। କିଛି ଗୁରୁତ୍ୱପୂର୍ଣ୍ଣ ଦିଗ ଉପରୁ ଆଲୋକପାତ କରିବା ପାଇଁ, ପରଦା ହଟାଇବା ପାଇଁ ଉଦ୍ୟମ କରାଗଲା। ଆଉ ସେ ଆଧାରରେ ଦୀପକ ମୁଣ୍ଡି ଏକ ଚାଞ୍ଚଲ୍ୟକର ବୟାନ ଦେଇଛି, ଯେଉଁ ବୟାନ ସଲମାନ ଖାନଙ୍କୁ ନେଇ, ଅର୍ଥାତ୍ ସଲମାନ ଖାନଙ୍କୁ ହତ୍ୟା କରିବା ପାଇଁ କେଉଁଠି ନା କେଉଁଠି ଗୋଟେ ବଡ଼ ଷଡ଼ଯନ୍ତ୍ର ରଚା ଯାଇଥିଲା। ଆଉ ଟାର୍ଗେଟରେ ଥିଲେ ବଲିଉଡର ସୁପରଷ୍ଟାର ସଲମାନ ଖାନ। ଯେଉଁ ଅଭିଯୋଗ ବିଭିନ୍ନ ସମୟରେ ସଲମାନ ଖାନ ଆଣୁଥିଲେ, ତାଙ୍କ ଫୋନ୍ ଯୋଗେ ହତ୍ୟା ଧମକ ଆସୁଛି, ତାଙ୍କୁ ଗୋଟିଏ ଆତ୍ମରକ୍ଷା କରିବା ପାଇଁ ଗୋଟିଏ ବନ୍ଧୁକ ଦରକାର ବା ପାଖରେ କିଛି ଅସ୍ତ୍ର ସେ ରଖିବା ପାଇଁ ଚାହୁଁଛନ୍ତି, ତ ଏଥିରେ ସତ୍ୟତା ଥିଲା ବର୍ତ୍ତମାନ ସମୟରେ ତାହା ସ୍ପଷ୍ଟ ହେଉଛି। ଆଉ ସଲମାନଙ୍କୁ ହତ୍ୟା କରିବା ପାଇଁ ଗୋଟିଏ ପ୍ଲାନ୍ ବା ବ୍ଲୁ ପ୍ରିଣ୍ଟ ମଧ୍ୟ ପ୍ରସ୍ତୁତ କରାଯାଇଥିଲା। ଏତେ ବଡ଼ ସୁପରଷ୍ଟାରଙ୍କୁ ହତ୍ୟା କରିବା ପାଇଁ ପ୍ଲାନ୍ କରାଯାଇଥିଲା। ଦୀପକ ମୁଣ୍ଡି ତାର ବର୍ତ୍ତମାନ ସମୟରେ ଖୁଲାସା କରୁଛି। ସିଦ୍ଧୁ ମୁସେୱାଲାଙ୍କ ହତ୍ୟା, ଦୀପକ ମୁଣ୍ଡି ସୁଟର ଗିରଫ, ଆଉ ଏସବୁ ପରେ ପଚରାଉଚରା ପରେ ଆସୁଛି ସଲମାନ ଖାନଙ୍କୁ ହତ୍ୟା କରିବା ପାଇଁ ଗୋଟିଏ ବଡ଼ ଷଡ଼ଯନ୍ତ୍ରର କାହାଣୀ। ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗ ସହିତ ଅନ୍ୟ ଅପରାଧୀ ଗୋଷ୍ଠୀ ମଧ୍ୟ ଏଥିରେ ସାମିଲ ଥିଲେ, କାରଣ ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗ ହିଁ ଦୀପକ ମୁଣ୍ଡିକୁ ହାତ କରିବା ମାଧ୍ୟମରେ ସିଦ୍ଧୁ ମୁସେୱାଲାଙ୍କୁ ହତ୍ୟା କରିଥିଲେ। ଲରେନ୍ସ ବିଷ୍ଣୋଇ ଅନ୍ୟତମ ବଡ଼ ଗ୍ୟାଙ୍ଗଷ୍ଟର। ଏ ଲରେନ୍ସ ବିଷ୍ଣୋଇର ଗୋଟିଏ ନିର୍ଦ୍ଦିଷ୍ଟ ଗ୍ୟାଙ୍ଗ ରହିଛି ଆଉ ଏଇ ଗ୍ୟାଙ୍ଗ ହିଁ ହତ୍ୟା କରିଛନ୍ତି। ତ ଏଠି ଆଉ ଦୁଇ ଜଣ ଚରିତ୍ର ଆପଣ ଦେଖୁଛନ୍ତି, ଲରେନ୍ସ ବିଷ୍ଣୋଇ ଏବଂ ଗୋଲ୍ଡି ବ୍ରାର। ଗୋଲ୍ଡି ବ୍ରାର କାନାଡାରେ ରହେ, ଅପରେସନ କରେ ତାର ଅପରାଧ ସାମ୍ରାଜ୍ୟକୁ ଲରେନ୍ସ ବିଷ୍ଣୋଇ ଭାରତରେ। ସଲମାନ ଖାନଙ୍କୁ ଯେଉଁ ହତ୍ୟା ଷଡ଼ଯନ୍ତ୍ର ହେଇଛି, ସେଥିରେ ଏଇ ଦୁଇ ଜଣ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛନ୍ତି, ଲରେନ୍ସ ବିଷ୍ଣୋଇ ଆଉ ଗୋଲ୍ଡି ବ୍ରାର। କୃଷ୍ଣସାର ମୃଗ ଶିକାର ଘଟଣାରେ ସଲମାନଙ୍କୁ ଟାର୍ଗେଟ କରିଥିଲା ଲରେନ୍ସ ବିଷ୍ଣୋଇ। ଆପଣ ଜାଣିଛନ୍ତି, ଗୋଟିଏ ଚଳଚ୍ଚିତ୍ର ସୁଟିଂ ଅବସରରେ କେମିତି ବିରଳ କୃଷ୍ଣସାର ମୃଗକୁ ହତ୍ୟା କରାଯାଇଥିଲା ଆଉ ତାକୁ ନେଇ କୋର୍ଟରେ ଅନେକ ଦିନ ପର୍ଯ୍ୟନ୍ତ ମାମଲା ଚାଲିଥିଲା।
କୃଷ୍ଣସାର ମୃଗକୁ ବିଷ୍ଣୋଇ ସମ୍ପ୍ରଦାୟ ପବିତ୍ର ଜୀବ ଭାବରେ ମାନନ୍ତି। ସେମାନେ ଆମେ ଯେମିତି ଗୋମାତା ପୂଜା କରୁ, ସେମିତି ଲରେନ୍ସ ବିଷ୍ଣୋଇର ସମ୍ପ୍ରଦାୟ କୃଷ୍ଣସାର ମୃଗକୁ ଭଗବାନ ମାତା ବୋଲି ବା ଭଗବାନ ବୋଲି ପୂଜା କରନ୍ତି। ସଲମାନ ଖାନ କୃଷ୍ଣସାର ମୃଗ ଶିକାର ମାମଲାରେ ଛନ୍ଦି ହୋଇଥିଲେ। କୋର୍ଟରେ ଦୀର୍ଘଦିନ ପର୍ଯ୍ୟନ୍ତ ମାମଲା ଚାଲିଥିଲା ଆଉ ଲରେନ୍ସ ବିଷ୍ଣୋଇ ସେଇ ଆଧାରରେ ସଲମାନ ଖାନକୁ ଟାର୍ଗେଟ କରିଥିଲା ଯେ ସଲମାନ କାହିଁକି କୃଷ୍ଣସାର ମୃଗ ଶିକାର କରିଥିଲେ। ଏଥିପାଇଁ ସଲମାନଙ୍କୁ ହତ୍ୟା କରିବା ପାଇଁ ଲରେନ୍ସ ବିଷ୍ଣୋଇ ଯୋଜନା କରିଥିଲା। ଏକାଧିକ ହତ୍ୟାକାଣ୍ଡ, ବଡ଼ ଗ୍ୟାଙ୍ଗଷ୍ଟର ଲରେନ୍ସ ବିଷ୍ଣୋଇ ଖୁବ୍ କମ୍ ବୟସରୁ ବିଭିନ୍ନ ମାମଲାରେ ଛନ୍ଦି ହୋଇପଡ଼ିଛି। ବିଭିନ୍ନ ସମୟରେ ପୋଲିସର ନଜରକୁ ମଧ୍ୟ ଆସିଛି, କିନ୍ତୁ ତା ପରବର୍ତ୍ତୀ ପର୍ଯ୍ୟାୟରେ ସେ ପୁଣି ଅପରାଧିକ ସାମ୍ରାଜ୍ୟ ଚଳାଇ ରଖିଛି। ଲରେନ୍ସ ବିଷ୍ଣୋଇ ସଲମାନ ଖାନକୁ ହତ୍ୟା କରିବା ପାଇଁ ଗୋଲ୍ଡି ବ୍ରାର ସହିତ ହାତ ମିଳାଇଥିଲା। ଗୋଲ୍ଡି ବ୍ରାର ବିଦେଶରେ ରହେ ଆଉ ଗୋଲ୍ଡି ବ୍ରାର ଲରେନ୍ସ ବିଷ୍ଣୋଇକୁ ସବୁ ପ୍ରକାର ବିଦେଶରୁ ସହଯୋଗ କରେ। ଗୋଲ୍ଡି ବ୍ରାର ଆଉ ଲରେନ୍ସ ବିଷ୍ଣୋଇ ହାତ ମିଳାଇଛନ୍ତି, ସଲମାନ ଖାନକୁ ହତ୍ୟା କରିବା ପାଇଁ ଷଡ଼ଯନ୍ତ୍ର କରିଛନ୍ତି। କାନାଡ଼ାରେ ରହୁଛି ଗୋଲ୍ଡି ବ୍ରାର ଆଉ ସେଠି ଗୋଟିଏ ବଡ଼ ଗ୍ୟାଙ୍ଗ କରିଛି। କାନାଡ଼ାରେ ତାର ଗୋଟିଏ ଗ୍ୟାଙ୍ଗ ପରିଚାଳନା ହେଉଛି ଆଉ ତା ସହିତ ଭାରତରେ ମଧ୍ୟ ଲରେନ୍ସ ବିଷ୍ଣୋଇ ମାଧ୍ୟମରେ ଗୋଲ୍ଡି ବ୍ରାର ଅନେକ ବେଆଇନ କାର୍ଯ୍ୟକଳାପ କରୁଛି ବା ଗ୍ୟାଙ୍ଗୱାର ଚଳାଇଛି। ଲରେନ୍ସ ବିଷ୍ଣୋଇର ଘନିଷ୍ଠ ସହଯୋଗୀ ଗୋଲ୍ଡି ବ୍ରାର ପୂର୍ବରୁ ବନ୍ଧୁ ଥିଲେ। ଉଭୟ ଅଲଗା ଜାଗାରେ ବର୍ତ୍ତମାନ ସମୟରେ ଅପରେସନ କରୁଛନ୍ତି। ଗୋଲ୍ଡି ବ୍ରାର କାନାଡ଼ାରେ ଆଉ ଲରେନ୍ସ ବିଷ୍ଣୋଇ ଭାରତରେ। ଉଭୟଙ୍କର ସମ୍ପର୍କ ଅତି ନିବିଡ଼ ଆଉ କାନାଡ଼ାରୁ ସବୁ ପ୍ରକାର ସାହାଯ୍ୟ ସହଯୋଗ ଲରେନ୍ସ ବିଷ୍ଣୋଇକି ଯୋଗାଇ ଦେଉଛି ଗୋଲ୍ଡି ବ୍ରାର। ଆଉ ଗୋଲ୍ଡି ବ୍ରାର ଏବେ ବି ଭାରତର ମୋଷ୍ଟ ୱାଣ୍ଟେଡ୍ ତାଲିକାରେ ଅଛି। ଏପରିକି ତାକୁ କାନାଡ଼ା ପୋଲିସ ମଧ୍ୟ ଖୋଜୁଛି, ଇଣ୍ଟରପୋଲ ମଧ୍ୟ ତାକୁ ତା ଉପରେ ନଜର ରଖିଛି, ଅନୁସନ୍ଧାନ କରୁଛି। ମୋଷ୍ଟ ୱାଣ୍ଟେଡ୍ ତାଲିକାରେ ଅଛି ଗୋଲ୍ଡି ବ୍ରାର। ତ ଗୋଲ୍ଡି ବ୍ରାର ଆଉ ଲରେନ୍ସ ବିଷ୍ଣୋଇ ଏ ଉଭୟ ମିଶିବା ପରେ ସଲମାନ ଖାନକୁ ହତ୍ୟା କରିବା ପାଇଁ ଗୋଟିଏ ଷଡ଼ଯନ୍ତ୍ର ରଚିଥିଲେ, ଯେଉଁ ଷଡ଼ଯନ୍ତ୍ର ସମ୍ପର୍କରେ ବର୍ତ୍ତମାନ ସାମ୍ନାକୁ ଆସୁଛି, ଯେତେବେଳେ ଯେଉଁ ସୁଟର ସେ ଧରାପଡ଼ୁଛି।
ଲାଇଫର ଷ୍ଟୋରିର ମେନ୍ ପ୍ଲଟ୍ ଘରୁ ହିଁ ଆରମ୍ଭ ହୁଏ। ଆତ୍ମୀୟଙ୍କ ସହ ଅଭୁଲା ସ୍ମୃତି ଗଢ଼ିବାକୁ ଆକର୍ଷଣୀୟ ଆଉଟଡୋର୍ ସ୍ପେସ୍ ଓ ଲଶ୍ ଗ୍ରୀନ୍ ଲ୍ୟାଣ୍ଡସ୍କେପ୍। ନ ଦେଖିଲା ଯାଏଁ ମୁଁ ତ ବିଶ୍ୱାସ ହିଁ କରିପାରୁନଥିଲି ଯେ ଆମ ଓଡ଼ିଶାରେ ଏତେ ସୁନ୍ଦର ଘର ଅଛି। ଥରେ ଦେଖନ୍ତୁ ଆଉ ତାପରେ କହିବେ ଗ୍ରାଣ୍ଡ ଆବାସ।